ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରିଛନ୍ତି ବିଜୁ ଜନତା ଦଳର ଲୋକସଭା ଓ ବିଧାନସଭାର ପ୍ରାର୍ଥୀମାନେ। ଟିକେଟ୍ ଘୋଷଣା ହେବା ପରେ ଦଳୀୟ ପ୍ରାର୍ଥୀମାନେ ଆଜି ପ୍ରଥମ ଥର ଏକାଠି କେନ୍ଦ୍ରାପଡ଼ାରେ ପହଞ୍ଚି ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରିବା ସହ ଶ୍ରୀଜୀଉଙ୍କ ଆଶିଷ ଭିକ୍ଷା କରିଥିଲେ।
ଦେଖନ୍ତୁ, ପବିତ୍ର ତୁଳସୀ କ୍ଷେତ୍ରରେ ଆଜି ଆପଣମାନେ ଦେଖୁଥିବେ କେନ୍ଦ୍ରାପଡ଼ାର ସମସ୍ତ ତୁଙ୍ଗ ନେତା, ସମସ୍ତ ବିଧାୟକ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ଏବଂ ଯେଉଁମାନେ ବିଧାୟକ ଅଛନ୍ତି ବିଜୁ ଜନତା ଦଳର, ଆଜି ଆମେ ସମସ୍ତେ ଏକତ୍ରିତ ହେଇ ମହାପ୍ରଭୁ ବଳଦେବଜୀଉଙ୍କୁ ଆଶୀର୍ବାଦ ନେବା ପାଇଁ ଆସିଛୁ।
କି ପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା କି ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ବି ବିଜୁ ଜନତା ଦଳରୁ ବିଧାୟକ ପ୍ରାର୍ଥୀ ହେଇଛନ୍ତି 7 ଗୋଟି ନିର୍ବାଚନ ମଣ୍ଡଳୀରେ, ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଜିଲ୍ଲାରେ, କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁପରି ଭାବରେ ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ବିକାଶମୂଳକ କାର୍ଯ୍ୟକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ମହାପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆମକୁ ଆଶୀର୍ବାଦ କରନ୍ତୁ।
କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି, ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବଚରଣ ସାହୁ, ମହାକାଳପଡ଼ା ବିଧାନସଭା ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ, ପାଟକୁରା ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର, କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଦଳୀୟ ପ୍ରାର୍ଥୀଙ୍କୁ ହଜାର ହଜାର କର୍ମୀ ପାଛୋଟି ଆଣିଥିଲେ। ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହ ବେଢ଼ା ପରିକ୍ରମା ମଧ୍ୟ କରିଥିଲେ। ଦଳୀୟ ପ୍ରାର୍ଥୀମାନଙ୍କୁ ପାଖରେ ପାଇ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ ଦଳୀୟ କର୍ମୀ। ହଜାର ହଜାର ମହିଳା କର୍ମୀ ହାତରେ ଫୁଲହାର ଧରି ଦଳୀୟ ପ୍ରାର୍ଥୀଙ୍କୁ ସ୍ୱାଗତ କରିଥିଲେ।
ଆମେ ସମସ୍ତେ ପ୍ରଭୁଙ୍କୁ ଆଶୀର୍ବାଦ ନେଇକରି ଗଲୁ ଏବଂ ମୋର ଅନୁଭବ ହେଉଛି ଆମେ ଯାହା କିଛି କାମ କରୁ ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦକୁ ନେଇକରି କରୁ। ଆଜି ମଧ୍ୟ ସେ ଆଶୀର୍ବାଦକୁ ନେଇକରି ଆମେ ଯାଉଛୁ।
କେନ୍ଦ୍ରାପଡ଼ା ମାଟିର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ ନେଇକି ଆମେ ସମସ୍ତେ ଆଜି ସଂକଳ୍ପ ନେଇଛୁ, ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନକୁ ନବୀନ ବାବୁ ଯେଉଁ ଆଗକୁ ବଢ଼େଇ ଚାଲିଛନ୍ତି, କେନ୍ଦ୍ରାପଡ଼ା ବିକାଶ ଧାରାକୁ ଯେଉଁ ଆଗକୁ ନେଉଛନ୍ତି, ସେ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, କେନ୍ଦ୍ରାପଡ଼ାକୁ ସମଗ୍ର ରାଜ୍ୟରେ ଏକ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ। ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ, କେନ୍ଦ୍ରାପଡ଼ାବାସୀଙ୍କର ଆଶୀର୍ବାଦକୁ ନେଇ ଆମେ ଆଗକୁ ବଢ଼ିବୁ।
ଦଳୀୟ ନେତାମାନେ ଜଣ ପରେ ଜଣେ ଇଚ୍ଛାପୁରସ୍ଥିତ ରଥଦାଣ୍ଡରେ ପହଞ୍ଚିଥିଲେ। ସେଠାରୁ ବାହାରି ମନ୍ଦିରରେ ପହଞ୍ଚି ଦିଅଁ ଦର୍ଶନ କରିଥିଲେ। ଆଗାମୀ ନିର୍ବାଚନରେ ଦଳୀୟ ରଣନୀତି କିଭଳି ହେବ ସେ ନେଇ ନେତାମାନେ କର୍ମୀଙ୍କ ସହ ଖୁବ୍ଶୀଘ୍ର ବୈଠକ ହେବ ବୋଲି ଦଳୀୟ ଟିକେଟ୍ ପାଇଥିବା ନେତା ସୂଚନା ଦେଇଛନ୍ତି।
ନାଇଁ, ମୁଁ ବହୁତ ଉତ୍ସାହିତ। ମହାପ୍ରଭୁ ବଳଦେବଜୀଙ୍କ ପାଖକୁ ଆମେ ଆସିଲୁ। ବିଜୁ ଜନତା ଦଳର ସବୁ ପ୍ରାର୍ଥୀମାନଙ୍କ ପାଇଁ ଆମେ ଆଶୀର୍ବାଦ ଭିକ୍ଷା କଲୁ ଏବଂ ଆମର ବିଶ୍ୱାସ ମହାପ୍ରଭୁ ବଳଦେବଜୀଉ ଆମକୁ ଆଶୀର୍ବାଦ ଦେବେ। ଆମର ବିକାଶ ପଥରେ ସେ ଆମକୁ ଆଶୀର୍ବାଦ ଦେବେ।
Bureau report, news Lopita.